ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ମୋର ଏହି ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଏକ ନୂଆ ଅମୂଲ୍ୟ ଟପିକ୍ ଉପସ୍ଥାପନ କରୁଅଛି। ଏହି ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏଥିରେ ଯେଉଁ ଆଲୋଚନା ରଖାଯାଇଅଛି, ଯଦି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତେବେ ଆପଣଙ୍କ ଜୀବନରେ ଏକ ନୂଆ ଆଲୋଡ଼ନ ସୃଷ୍ଟି ହେବ। ଏହି ସମାଜ ପାଇଁ ଏକ ଅମୂଲ୍ୟ କଥା ଅଟେ। ଏଥିରେ ଯେଉଁ ଆଲୋଚନା ରଖାଯାଇଅଛି, ସାଧାରଣ କଥା ନୁହେଁ। ଆପଣମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବିଷୟମାନ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, କିନ୍ତୁ ଏହି ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ଜୀବନଶୈଳୀ, ପାରିବାରିକ ଶୃଙ୍ଖଳା ଏବଂ ଶୃଙ୍ଖଳିତ ସମାଜ ଗଠନରେ ସାହାଯ୍ୟ କରିବ। କାରଣ ଏହି ଭିଡ଼ିଓରେ ଯେଉଁ କଥା କୁହାଯାଇଅଛି, ଏହି ଆଲୋଚ୍ୟ ବିଷୟ ଆପଣଙ୍କୁ ସଫଳତାର ରାସ୍ତା ଦେଖାଇବ। ଆମ ଓଡ଼ିଆ ସଂସ୍କୃତିକୁ କିଭଳି ଦିଗହରା କରାଇ ଆମେ ନିଜକୁ ନିଜେ କୁପଥରେ ଯାଉଛେ, ତାହା ସମ୍ବନ୍ଧରେ ଆମେ ଜାଣିପାରିବା। ଏହି ଆଲୋଚ୍ୟ ବିଷୟଟି ମୁନିଶ୍ରୀ ତରୁଣ ସାଗରଙ୍କ ଅମୂଲ୍ୟ ବାଣୀରୁ ଉପସ୍ଥାପନ କରୁଛି। ମୁନିଶ୍ରୀ ତରୁଣ ସାଗର ଜଣେ କ୍ରାନ୍ତିକାରୀ ସନ୍ଥ ଅଟନ୍ତି। ସେ ସମାଜ ପାଇଁ ନୂଆ ଦିଗଦର୍ଶକ। ଆମ୍ଭେମାନେ ଯଦି ତାଙ୍କ କଥାକୁ ଟିକେ ଟିକେ ପାଳନ କରିବା, ତେବେ ଆମ ସଂସ୍କୃତିକୁ ବଜାୟ ରଖିବା ହିଁ ରଖିବା। ଜୀବନରେ ମା, ମହାତ୍ମା ଓ ପରମାତ୍ମାଙ୍କ ଠାରୁ ବଳି ଆଉ କିଛି ନାହିଁ। ଶିଶୁଟି ଯେତେବେଳେ ଜନ୍ମ ହୁଏ, ସେ ଅଜ୍ଞାନୀ ଥାଏ। ତାର ଲାଳନ ପାଳନ ମା ବାପା କରିଥାନ୍ତି। ଶିଶୁଟି ନିଜେ ନିଜର ଦାୟିତ୍ୱ ନେବା ପର୍ଯ୍ୟନ୍ତ ବାପା ମାଆଙ୍କ ପାଖରେ ଶିଶୁଟି ପିଲା ହୋଇ ରହିଥାଏ। ପିଲାଟି ଧୀରେ ଧୀରେ ବଡ଼ ହେଲା ପରେ ତାର ଜ୍ଞାନ ବିକଶିତ ହୁଏ ଏବଂ ସେ ଜାଣେ ଯେ ତାର କର୍ତ୍ତବ୍ୟ କ'ଣ। କିନ୍ତୁ ଏହି ସମାଜରେ ବହୁତ ପିଲା ଅଛନ୍ତି, ବଡ଼ ହେଲା ପରେ ତାଙ୍କର କର୍ତ୍ତବ୍ୟ ଭୁଲିଯାଆନ୍ତି ଏବଂ ପଥଭ୍ରଷ୍ଟ ହୋଇ କେତେକ ଅବାଟରେ ଚାଲିଯାଆନ୍ତି, ଆଉ କେତେକ ଭଲ ମଣିଷ ହୁଅନ୍ତି। କିନ୍ତୁ ମଣିଷ ପାଇଁ ଜୀବନରେ ତିନୋଟି ଆଶୀର୍ବାଦ ଜରୁରୀ ଅଟେ। ଆମର ବାଲ୍ୟ ଅବସ୍ଥାରେ ମାଆର ଆଶୀର୍ବାଦ ନିହାତି ଆବଶ୍ୟକତା ଥାଏ। କାରଣ ଆପଣମାନେ ଜାଣିଛନ୍ତି, ଗୋଟିଏ ପିଲାଟି ପାଇଁ ମା କ'ଣ କରିପାରେ। ମା ନିଜର ପିଲା ପାଇଁ ତା ଜୀବନ ଦେବା ପାଇଁ ପଛାଏ ନାହିଁ। ପିଲାଟିର ହାତ ଧରି ମା ତାକୁ ବାଟ ଚଲା ଶିଖାଇଥାଏ, କଥା କହିବା ଶିଖାଇଥାଏ, ଖାଇବା ଶିଖାଇଥାଏ। ପିଲାଟିର ପ୍ରାଥମିକ ଅବସ୍ଥାରେ ଯାହା ଯାହା ଦରକାର, ତାକୁ ମା ହିଁ ପରିପୂରଣ କରିଥାଏ। ପିଲାଟି ଶିଶୁ ଅବସ୍ଥାରେ ଜାଣିବାକୁ ପାଏ ଯେ ମା ତାର ସର୍ବସ୍ୱ। ପିଲାଟି ତାର ଜୀବନ ସାରା ବଞ୍ଚିବାକୁ ହେଲେ ବା ଜୀବନରେ ସଫଳତା ପାଇବାକୁ ହେଲେ ମାର ଆବଶ୍ୟକତା ନିହାତି ଦରକାର। ମାର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। ପିଲାଟି ବଡ଼ ହେଲା ପରେ ତାର ଚରିତ୍ର ଗଠନ ପାଇଁ ଶିକ୍ଷାର ଆବଶ୍ୟକତା ଥାଏ। ସ୍କୁଲ, କଲେଜ, ୟୁନିଭର୍ସିଟି ଯାଏ କେବଳ ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଯୁବକ ଅବସ୍ଥାରେ କିଛି ଖରାପ ପିଲାଙ୍କ ସାଙ୍ଗରେ ପଡ଼ି, କୁସଙ୍ଗରେ ପଡ଼ି ତାଙ୍କ ନିଜର ଚରିତ୍ର ବିଗାଡ଼ି ଦେଇଥାନ୍ତି। ଏହି ଯୁବ ଅବସ୍ଥାରେ ଚରିତ୍ର ବିଗିଡ଼ିଗଲେ ତାକୁ ସଜାଡ଼ିବା ବଡ଼ କଷ୍ଟ ହୁଏ। ଏହି ବିଗିଡ଼ା ଚରିତ୍ରକୁ କେବଳ ମହାତ୍ମା ବା ସଦ୍ଗୁରୁଙ୍କ ଶରଣାପନ୍ନ ହେଲେ ବିଗିଡ଼ା ଚରିତ୍ର ଧୀରେ ଧୀରେ ସୁଧୁରିଯାଏ। ମହାତ୍ମା ବା ସଦ୍ଗୁରୁ ଯେଉଁ ଉପଦେଶ ଦେଇଥାନ୍ତି, ସେ ଉପଦେଶକୁ ଯଦି ଯୁବକମାନେ ପାଳନ କରନ୍ତି, ତାହେଲେ ତାଙ୍କର ବିଗିଡ଼ା ଚରିତ୍ର ସୁଧୁରି ଯାଇ ଭଲ ମଣିଷ ହୋଇଯାଆନ୍ତି। ପିଲାଟି ଧୀରେ ଧୀରେ ଯୁବକରୁ ବୃଦ୍ଧା ଅବସ୍ଥାକୁ ଅଗ୍ରସର ହୁଏ। ମଣିଷ ସମୟ ଧୀରେ ଧୀରେ ଗଡ଼ି ଚାଲେ। ମଣିଷ ଏହି କର୍ମମୟ ଜୀବନ ମଧ୍ୟରେ ମୋହମାୟାରେ ପଡ଼ି କ'ଣ କେତେ କାର୍ଯ୍ୟ କରିଯାଏ। କିଛି କାର୍ଯ୍ୟ ନିଜ ପାଇଁ, କିଛି କାର୍ଯ୍ୟ ସମାଜ ପାଇଁ ଏବଂ ଦେଶ ପାଇଁ କରିବସେ। ତାର ବୟସ ଆଗକୁ ଆଗକୁ ଗଡ଼ି ଚାଲେ ଏବଂ ମୃତ୍ୟୁ ଅବସ୍ଥା ଆସେ। କାରଣ ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ଅନିବାର୍ଯ୍ୟ। ମଣିଷର ଜୀବନ କାଳ ମଧ୍ୟରେ ମୃତ୍ୟୁ ସବୁଠାରୁ କଷ୍ଟଦାୟକ ଥାଏ, ଭାରି ଭୟଙ୍କର ଥାଏ। କାରଣ ମୃତ୍ୟୁ ଏଭଳି ଅବସ୍ଥା, ଅନ୍ୟମାନେ କେହି ଅନୁଭବ କରିପାରିବେ ନାହିଁ। ଯାହାର ମୃତ୍ୟୁ ହେବ, ସିଏ ହିଁ ଜାଣିବ ମୃତ୍ୟୁରୁ କ'ଣ। ଏହି ଅବସ୍ଥାରେ ମୃତ୍ୟୁ ବିଗିଡ଼ିଗଲେ ପରମାତ୍ମା ବା ଈଶ୍ୱର ବା ପରମେଶ୍ୱର ସମ୍ଭାଳି ନିଅନ୍ତି। କାରଣ ପରମାତ୍ମା ହିଁ ସର୍ବନିୟନ୍ତା, ନିୟତି ସେ ହିଁ ତିଆରି କରିଥାନ୍ତି। ମଣିଷ କେଉଁ ଅବସ୍ଥାରେ ମୃତ୍ୟୁବରଣ କରିବ, କିଭଳି ଶାନ୍ତିରେ ତାର ଆତ୍ମା ସଦ୍ଗତି ପାଇବ, ସିଏ ହିଁ ଜାଣିଥାନ୍ତି। ତେଣୁ ମା, ମହାତ୍ମା ଓ ପରମାତ୍ମା ହିଁ ଜୀବନ ଅଟନ୍ତି। ଧର୍ମ, ପୁରାଣ ଓ ଇତିହାସରୁ ଯଦି ଏହି ତିନୋଟି ଶବ୍ଦକୁ କାଢ଼ି ନିଆଯାଏ, ତେବେ କେବଳ କାଗଜ ଖଣ୍ଡିଏ ହିଁ ରହିବ। ତେଣୁ ଆପଣମାନେ ଯିଏ ବି ଏହି ଭିଡ଼ିଓକୁ ଦେଖୁଥାନ୍ତି, କେବେ ଜୀବନରେ ମା, ମହାତ୍ମା ଓ ପରମାତ୍ମାକୁ ଭୁଲିବେ ନାହିଁ। କାରଣ ତାଙ୍କର ଆଶୀର୍ବାଦ ମଣିଷର ନିତ୍ୟାନ୍ତ ଆବଶ୍ୟକ। କଥାଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଶେଷରେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦେବେ। ନମସ୍କାର।